ବସ୍ତା ବିଦ୍ୟୁତ ସବ୍ ଡିଭିଜନ ଏସ୍ଡିଓ ଅଫିସ୍ ସମ୍ମୁଖରେ ଧାରଣାରେ ବସିଲେ ସାନଖୁଡୀ ଗ୍ରାମବାସୀ। ଗତ 16 ତାରିଖ ଗୁରୁବାର ଦିନ ଗ୍ରାମବାସୀ ବକେୟା ବିଲ୍ ପଇଠ କରିନଥିବାରୁ ବସ୍ତା ବିଦ୍ୟୁତ ବିଭାଗ ବିନା ନୋଟିସରେ ସାନଖୁଡୀ ଗ୍ରାମରୁ ବିଦ୍ୟୁତ ବିଚ୍ଛିନ୍ନ କରିଥିଲେ। ଆଜି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବିନା ନୋଟିସରେ ଆମର ବିଦ୍ୟୁତ ବିଚ୍ଛିନ୍ନ କ'ଣ ପାଇଁ ହୋଇଅଛି ବୋଲି ଦାବି ରଖି ଏସ୍ଡିଓ ଅଫିସ୍ ସମ୍ମୁଖରେ ଧାରଣାରେ ବସିଥିଲେ। ଏଥିରେ ସମାଜସେବୀ ସୂର୍ଯ୍ୟନାରାୟଣ ସାହୁ ଉପସ୍ଥିତ ହୋଇ ବିଦ୍ୟୁତ ବିଭାଗର ଏଭଳି କାର୍ଯ୍ୟକୁ ନିନ୍ଦା କରିଥିଲେ। କିଛି ସମୟ ପରେ ବିଦ୍ୟୁତ ବିଭାଗର କର୍ମଚାରୀ ଆସି ସାନ୍ତ୍ୱନା ଦେଇ ଗ୍ରାମରେ ବିଦ୍ୟୁତ ସଂଯୋଗ କରିଥିଲେ। କିନ୍ତୁ ବସ୍ତା ବିଦ୍ୟୁତ ବିଭାଗର ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଛି। କାରଣ ବିଦ୍ୟୁତ ବିଭାଗର ବିନା ନୋଟିସରେ କ'ଣ ପାଇଁ ଲୋକଙ୍କର, ଗରିବ ଲୋକଙ୍କର ବିଦ୍ୟୁତ ବିଚ୍ଛିନ୍ନ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଅଛି। ବସ୍ତାରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍। ଆପଣଙ୍କ ପରିଚୟଟା ଦେବେ?
ପରିଚୟ, ମୋ ନାଁ ସୁମତି ଦାସ।
ଏ କ'ଣ ପାଇଁ ଇଲେକ୍ଟ୍ରିକ୍ ଅଫିସ୍ ଆଜି ଆସୁଛନ୍ତି? ଏସ୍ ଡି ଅଫିସ୍ ସମ୍ମୁଖରେ ଯେଉଁ ବସିଛନ୍ତି, କ'ଣ ପାଇଁ?
ଇଲେକ୍ଟ୍ରିକ୍ ଅଫିସକି ଆସିଛେ ମାନେ ଇଲେକ୍ଟ୍ରିକ୍ ଅଫିସର ଲୋକ ଯାଇଥିଲେ ଆମ ସାହିକି, ଆଉ ତାଙ୍କର ଜଣା ନାହିଁ ଶୁଣା ନାହିଁ, ତାଙ୍କର ଯେ ଗଲେ ହଠାତ୍ ଉପରେ ଲାଇନ୍ଟା କାଟିଦେଲେ। କାଟିଦେଲା ପରେ ଆମର ଛୁଆମାନେ ବର୍ତ୍ତମାନ ପରୀକ୍ଷା ଚାଲିଛି, ସେମାନେ ପଢ଼ାପଢ଼ି ପାଇଁ ଆଉ ସିଏ ତାଙ୍କର ପଢ଼ାପଢ଼ି ପାଇଁ ଛୁଆମାନଙ୍କର ଅସୁବିଧା ହେଉଛି। ଆଉ ସାର୍ମାନେ ତାଙ୍କର କିଛି ବୁଝିଲେନି, ଯାଇ କାଟି ଦେଇ ଆସିଲେ। ଟାଇମ୍ ଟେବୁଲ୍ ବି ଟିକେ ଦେଲେ ନାହିଁ। ତ ଆମ ଗାଁର ମଣିଷ ମରିଛି, ମଲା ପରେ ତାଙ୍କ ଶବ ପୋଡ଼ିବା ପାଇଁ ଲୋକ ଡରିକି କେହି ଯାଉନାହାନ୍ତି। ଅନ୍ଧାର କୁହୁର, କିସ କରାଯିବ? ଆଉ ଯାହା ଚୁଙ୍ଗି ଫୁଙ୍ଗି ନେଇକି ଯେମିତି ଯାହା ଶବ ବି ଅଧା ପୋଡ଼ା ହେଇକି ରହିଛି। ଏଇଭଳିଆ ଟାଟା କମ୍ପାନୀ ଯେତେବେଳେ ମିଟର ବସେଇଲେ, ପିଛଲା ବିଲ୍ ଫିଲ୍ ପାଇଁ କହିଲେ ଆମର ସେଭଳିଆ କିଛି ଟେନସନ୍ ନାହିଁ, ତୁମର ଆମର ବସେଇଲେ ମିଟର, ଆମ ପଇସାଟା ଠିକ୍ ଠାକ୍ରେ ଦେବ। ଆମେ ତ ସେମିତିଆ ଠିକ୍ ଠାକ୍ରେ ଦେଇ ଚାଲିଛେ। ହଠାତ୍ ଯାଇକି ଏ ଡିପାର୍ଟମେଣ୍ଟ ଏଭଳିଆ କାମ କରିବାଟା ଠିକ୍ କି? 3 ଦିନ ହେଲା ଆମେ ଅନ୍ଧାର କୁହୁରରେ ବସିଛେ। ଗରିବ ଲୋକ, ଯାହା ଯେମିତି ମାନେ ପଇସା କଡ଼ି ଆମେ ଠିକ୍ ଠାକ୍ରେ ଦେଇ ତ ସାର୍ମାନେ କିଛି ବୁଝିଲେନି, ଯାଇକି ହଠାତ୍ ଉପରେ ଲାଇନ୍ଟା କାଟିଦେଲେ। ଆମ ଘର ବାବୁମାନେ କେହି ନାହାନ୍ତି, ଆମେ ତ ଟାଇମ୍ ଟେବୁଲ୍ ନେବା ନା ନାହିଁ? ତ ଆମକୁ ଟିକେ ଟାଇମ୍ ଦିଅ, ସେତିକି ଟିକେ ପଚାରିଲେ। ଏଗୁଡ଼ା କ'ଣ ଠିକ୍ କଥା ଏଗୁଡ଼ା?
କ'ଣ ହେଇଛି ଆଜି ଯେ ଏସ୍ ଡି ଅଫିସ୍ ଆସିছে, କ'ଣ ହେଇଛି?
ଅଫିସ ଆଜି ଆସିଛେ, ଆମ ଗାଁର ଲାଇନ୍ ହେଉଛି 3 ଦିନ ହେଲା କଟି ଦେଇଛନ୍ତି। ଗଲେ ଲାଇନ୍ ବିଲ୍ ଆଣିବା ପାଇଁ ପ୍ରତ୍ୟେକ ଘରକୁ ପଶିଲେ, ନାଇନ୍ ବିଲ୍ ଯାଚୁଛନ୍ତି। ନାଇନ୍ ବିଲ୍ ସ୍ତ୍ରୀ ଲୋକମାନେ ପଇସା କାଢ଼ି ଆଣିବାକୁ ପଳେଇ ଯାଉଛନ୍ତି। ପଳେଇ ଯାଇକି ନାଇନ୍ ବିଲ୍ଟାକୁ ମାନେ ଖୁଣ୍ଟିରୁ ଯାଇକି ତାରଟା କାଟି ଦେଇଛନ୍ତି। କେହି ନାହିଁ, ଛୁଆମାନେ 10 କ୍ଲାସ୍ ପରୀକ୍ଷା, +2 ପରୀକ୍ଷା, ସବୁ ପିଲାମାନଙ୍କର ପରୀକ୍ଷା ଅଛି ଚାଲି ଆରମ୍ଭ। ତାହେଲେ ଛୁଆମାନେ କେତେ ପାଠ ପଢ଼େ? ଗୋଟେ ଶବ ଗାଁର ମଣିଷ ମରିକି ପଡ଼ିଛି, ଆମେ ଇଲେକ୍ଟ୍ରି ନାହିଁ, ଅନ୍ଧାର ହେଉଛି, କିଏ ହେଉଛି ଟାୟାର ଜଳିକି, କିଏ ଚୁଙ୍ଗି ନେଇକି, କିଏ ହାରକିନ ନେଇକି ଗୋଟେ ଶବ ଦାହ କରୁଛନ୍ତି। ତାହେଲେ
ଦରପୁଡ଼ା ହେଇକି।
ଦରପୋଡ଼ା ହେଇକି ରହିଛି। ଆଉ ଟାଟା କମ୍ପାନୀ ଯେତେବେଳେ ଆସିଲେ, ମିଟର ବସିଲେ, ସିଏ କହିଲେ ନେସ୍କୋ ସାଙ୍ଗରେ ଆମର ସମ୍ପର୍କ ନାହିଁ, ଆମର ଏବେଠୁ ଆମେ ହେଉଛି ପଇସା ଦେବେ ଆପଣ, ଆମେ ହେଉଛି ପେମେଣ୍ଟ କରୁଛେ।
ଠିକ୍ ଠାକରେ ଚାଲିଛି।
ବର୍ତ୍ତମାନ ଆପଣଙ୍କ ଦାବି କିସ?
ଆମର ଦାବି ଆମେ ଲାଇନ୍ ଜଳୁ, ଆମ ଗାଁର ଲାଇନ୍
ଜଳିବ। ଆମେ ଗରିବ ଲୋକ, ଆମର ଲାଇନ୍ ଜଳିବା ଦରକାର। ଆମେ ଏଇ ଦାବିରେ ଏଇଠି ବସିବା, ଯେତେବେଳେ ଲାଇନ୍ ଆମ ଗାଁ ଜଳିବ ଆମେ ଯିବା।
ଲାଇନ୍ ଜଳୁ।
ଗ୍ରାହକ କେତେ ଗ୍ରାହକ?